ଓଲିଉଡ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ବର୍ତ୍ତମାନ ଏହି ଖବର ଆସି ପହଞ୍ଚୁଛି, ବିଜୟ ମହାନ୍ତି ଅସୁସ୍ଥ ହୋଇଛନ୍ତି ଏବଂ ଯାହା ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅସୁସ୍ଥତା ନେଇ ପରିବାର ଲୋକଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଓଲିଉଡ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ ଅଛନ୍ତି। ଓଲିଉଡ ଜଗତର ଆଗଧାଡ଼ିର ଅଭିନେତା, ଭର୍ସାଟାଇଲ ଅଭିନେତା ଆମେ କହିବା। ବର୍ତ୍ତମାନ ସମୟରେ ତାଙ୍କ ଅସୁସ୍ଥତା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଏହି ସମୟରେ ସେ ହାଇଦ୍ରାବାଦରେ ଅଛନ୍ତି। ଯେତେବେଳେ ତାଙ୍କର ଅସୁସ୍ଥତା ନେଇ ଖବର ସାମ୍ନାକୁ ଆସୁଛି, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଏହି ସୂଚନା ଦିଆଯାଉଛି ଏବଂ ଯାହା ପ୍ରାଥମିକ ସୂଚନା ରହୁଛି, ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିଜୟ ମହାନ୍ତି ଅସୁସ୍ଥ। ଓଲିଉଡ ଜଗତର ଜଣାଶୁଣା ଅଭିନେତା, ଜଣେ ଆଗଧାଡ଼ିର ଅଭିନେତା ବିଜୟ ମହାନ୍ତି ଓଲିଉଡ ଜଗତରେ ଅନେକ ଫିଲ୍ମ ମଧ୍ୟ କରିଛନ୍ତି, ଅନେକ ଚରିତ୍ର ପ୍ଲେ କରିଛନ୍ତି, କିନ୍ତୁ ଏହାରି ଭିତରେ ତାଙ୍କ ଅସୁସ୍ଥତା ଖବର ସାମ୍ନାକୁ ଆସୁଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକଙ୍କ ପକ୍ଷରୁ ଏ ବାବଦରେ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି। ବର୍ତ୍ତମାନ ସମୟରେ ସେ ହାଇଦ୍ରାବାଦରେ ଅଛନ୍ତି ଏବଂ ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଛନ୍ତି, ସେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ, ଆମ କଟକ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିଜୟ ମହାନ୍ତିଙ୍କ ଅସୁସ୍ଥତା ଖବର ନେଇ କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ଷୀୟାନ ଅଭିନେତା ବିଜୟ ମହାନ୍ତି ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ହାଇଦ୍ରାବାଦ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂତ୍ରରୁ ଖବର ମିଳୁଛି କି ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପୂର୍ବରୁ ମଧ୍ୟ ସେ ଛାତିରେ ଅନେକ ଥର ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଡାକ୍ତରଖାନା ମଧ୍ୟ ଯାଇଥିଲେ, ସୁସ୍ଥ ହୋଇଥିଲେ। ହେଲେ ଏବେ ଗତକାଲି ତାଙ୍କର ଯେଉଁଭଳି ଛାତିରେ ଯନ୍ତ୍ରଣା ସେ ବେଶୀ ଅନୁଭବ କଲେ, ତେଣୁ ବର୍ତ୍ତମାନ ତାଙ୍କୁ ହାଇଦ୍ରାବାଦ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଏ ଖବର ଯେତେବେଳେ ତାଙ୍କର କୌଣସି ନିକଟତମ ସମ୍ପର୍କୀୟ କିମ୍ବା ତାଙ୍କ ସହିତ ଯେଉଁମାନେ ସହ କଳାକାର ଥିଲେ ତାଙ୍କ ସମୟରେ, ସେମାନଙ୍କ ଯେଉଁ ଖବର ମିଳୁଛି କି ସେମାନେ ବିଜୟ ମହାନ୍ତି କିଭଳି ଶୀଘ୍ର ସୁସ୍ଥ ହୁଅନ୍ତୁ ସେ ନେଇ ବର୍ତ୍ତମାନ ସେମାନେ ପ୍ରାର୍ଥନା କରୁଛନ୍ତି। ତେଣୁ କେଉଁ ନା କେଉଁଠି ଗୋଟେ କଥା କହିପାରିବା କି ବିଜୟ ମହାନ୍ତି ଜଣେ ବେଶ ପୁରୁଣା କଳାକାର ଏବଂ ତାଙ୍କର ଅନ୍ୟ ସହ କଳାକାରଙ୍କ ସହିତ ମଧ୍ୟ ବେଶ ସୁସମ୍ପର୍କ ରହିଛି। ତାଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି। ତେଣୁ ତାଙ୍କର ଆମେ କହିପାରିବା ଶୁଭେଚ୍ଛୁ କୁହନ୍ତୁ କିମ୍ବା ତାଙ୍କୁ ଯିଏ ଭଲ ପାଆନ୍ତି କୁହନ୍ତୁ କିମ୍ବା ତାଙ୍କର ସହ କଳାକାର କୁହନ୍ତୁ ଏବଂ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଏଇ ଖବର ଶୁଣୁଛି କି ବିଜୟ ମହାନ୍ତି ଅସୁସ୍ଥ, କେଉଁ ନା କେଉଁଠି ମନରେ ଗୋଟେ ଶଙ୍କା ଜାତ ହଉଛି, ମନରେ ଗୋଟେ ଭୟ ଜାତ ହଉଛି। ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କି ବିଜୟ ମହାନ୍ତି କିଭଳି ଶୀଘ୍ର ସୁସ୍ଥ ହୁଅନ୍ତୁ। ଏବଂ ଆଉ ଗୋଟେ କଥା ହଉଛି, ତାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରିନି କି ତାଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ କିଛି ଆର୍ଥିକ ସହାୟତାର ଆବଶ୍ୟକତା ଅଛି କି କଣ ଅଛି। କିନ୍ତୁ ଆଶା କରିବା ନିହାତି ଭାବେ ଯେହେତୁ ଓଲିଉଡ ଜଗତକୁ ତାଙ୍କର ଅବଦାନ ବହୁତ ରହିଛି, ତେଣୁ ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ ଯାହା କିଛି ଆବଶ୍ୟକ ଏବଂ ତାଙ୍କ ପରିବାର ଯାହା କିଛି ମଧ୍ୟ ଆବଶ୍ୟକ ଯଦି ଚାହେଁ, ତେବେ ନିହାତି ଭାବେ ରାଜ୍ୟ ସରକାର ମଧ୍ୟ ଏ ନେଇ ମଧ୍ୟ ଉଦ୍ୟମ ଆରମ୍ଭ କରିବା ଦରକାର। ତେଣୁ ମୋଟ ଉପରେ ପୁରା ଓଲିଉଡ ଜଗତ ବର୍ତ୍ତମାନ
ନିହାତି ଭାବେ। ତେବେ ସୌମ୍ୟରଞ୍ଜନ, ହାଇଦ୍ରାବାଦରେ ଯାହା ସୂଚନା ରହୁଛି, ହାଇଦ୍ରାବାଦରେ ତାଙ୍କୁ ଭର୍ତ୍ତି କରାଯାଇଛି ଏକ ଚିକିତ୍ସା ହସ୍ପିଟାଲରେ, କିନ୍ତୁ ତାଙ୍କ ପାଖରେ ପରିବାର ଲୋକ କେଉଁମାନେ ଅଛନ୍ତି କି ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ତାଙ୍କ ପରିବାର ବର୍ଗ ବର୍ତ୍ତମାନ ତାଙ୍କର ନିକଟତମ ଯିଏ ତାଙ୍କ ଘରେ ରହୁଛନ୍ତି, ତାଙ୍କ ପତ୍ନୀ ଏବଂ ଅନ୍ୟାନ୍ୟ ଯେଉଁମାନେ ପରିବାର ବର୍ଗ, ସେମାନେ ସବୁ ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି। ଏବଂ ଆଉ କିଛି ପରିବାର ବର୍ଗ ମଧ୍ୟ ଯେଉଁମାନେ ସେମାନେ ଦୂର ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ବର୍ଗ ଏ ସମ୍ପର୍କରେ ବିଶେଷ କାହାକୁ ମଧ୍ୟ ଜଣାଇ ନାହାନ୍ତି, କାହିଁକିନା ଯେହେତୁ ତାଙ୍କର ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ଅଛି ଏବଂ ସେ ମେଡିକାଲ ଅଛନ୍ତି, ସମସ୍ତେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ନେଇ ବେଶ ଚିନ୍ତିତ ଅଛନ୍ତି। ହେଲେ ଆମ ତରଫରୁ ଏବଂ ପୁରା ଓଲିଉଡ ଜଗତରୁ ଏବଂ ଯେଉଁମାନେ ବିଜୟ ମହାନ୍ତିଙ୍କୁ ଭଲ ପାଆନ୍ତି ସେମାନଙ୍କ ତରଫରୁ ସମସ୍ତେ ମଧ୍ୟ ଚାହିଁବେ କି ବିଜୟ ମହାନ୍ତି କିଭଳି ସୁସ୍ଥ ହୁଅନ୍ତୁ। ଆମ ତରଫରୁ ମଧ୍ୟ ଆମେ ଏଇ କଥା ଚାହିଁବା କି ବିଜୟ ମହାନ୍ତି କିଭଳି ସୁସ୍ଥ ହୁଅନ୍ତୁ, କାରଣ ଓଲିଉଡ ଜଗତର ସେ ଜଣେ ବେଶ ପୁରୁଣା କଳାକାର ଏବଂ ପୁରା ଇଣ୍ଡଷ୍ଟ୍ରି ତାଙ୍କର ଅବଦାନ, ଓଲିଉଡ ଜଗତ ପ୍ରତି ତାଙ୍କର ଅବଦାନକୁ ନିହାତି ରୂପେ ମନେ ରଖିବ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ଦୂର, କେତେ ଶୀଘ୍ର ସୁସ୍ଥ ହେବ, ତାହାକୁ ନେଇ ବର୍ତ୍ତମାନ ସମସ୍ତେ ଆଶା କରିଛନ୍ତି। ଏବଂ ସେ ଜଣେ ବେଶ ପୁରୁଣା କଳାକାର ଏବଂ ଯାହା ତାଙ୍କର କିଛି ସମସାମୟିକ କଳାକାରଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ କି ନିହାତି ଭାବେ ବିଜୟ ଭାଇଙ୍କ ସହିତ ସେମାନେ ବିତାଇଥିବା ସମସ୍ତ ମୁହୂର୍ତ୍ତ ମନେ ରହିବ ସବୁବେଳେ। ତେଣୁ ବିଜୟ ମହାନ୍ତି ବର୍ତ୍ତମାନ କିଭଳି ସୁସ୍ଥ ହୁଅନ୍ତୁ, ଆବଶ୍ୟକ ପଡ଼ିଲେ ଯଦି ସୁସ୍ଥ ହୋଇ ସେ ଫେରୁଛନ୍ତି, ଓଡ଼ିଶା ଫେରୁଛନ୍ତି, ତେବେ ତାପରେ ମଧ୍ୟ ସମସ୍ତେ ଯାଇ ମଧ୍ୟ ତାଙ୍କୁ ଭେଟିବେ। ଏବଂ ବର୍ତ୍ତମାନ ସମୟରେ ସେ ଦୂରରେ ଅଛନ୍ତି ସତ, ଆମଠୁ ଦୂରରେ ଅଛନ୍ତି ସତ, ହେଲେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ବର୍ଗ ପକ୍ଷରୁ ଆଉ ଯଦି କିଛି ଅଧିକ ସୂଚନା ମିଳିଲା, ନିହାତି ରୂପେ ଆମେ ସୂଚନା ମଧ୍ୟ ଯେଉଁମାନେ ବିଜୟ ମହାନ୍ତି ଭଲ ପାଆନ୍ତି, ଯେଉଁମାନେ ଓଲିଉଡକୁ ଭଲ ପାଆନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। ହେଲେ ବର୍ତ୍ତମାନର ଖବର ଏଇଆ ଯେ ବିଜୟ ମହାନ୍ତି ଅସୁସ୍ଥ ଏବଂ ଗୁରୁତର ଭାବେ ଅସୁସ୍ଥ ହେବା ପରେ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଚିକିତ୍ସା ଚାଲିଛି, ତାଙ୍କ ପାଖରେ ତାଙ୍କ ପରିବାର ବର୍ଗ ଅଛନ୍ତି। ଏବଂ ଏ ଖବରକୁ ନେଇ ଓଲିଉଡ ଜଗତରେ କେଉଁ ନା କେଉଁଠି ସାମାନ୍ୟ ଦୁଃଖ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି ଏବଂ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ଶୁଭେଚ୍ଛୁ, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଏବଂ
ନିହାତି ଭାବେ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ବିଜୟ ମହାନ୍ତି ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ସମସ୍ତେ ଆଶା ରଖିଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।